ତା ଦେହରେ ଡ୍ରିମ୍ରେ ତଡ଼କା ମାଇଲେ ମୋ ମା ସପୋର୍ଟ କଲେ, କହିଲେ, ଓକେ, ତୁ କ'ଣ ଚାହୁଁଛୁ କର, ଆଉ ଯାହା କରୁଛୁ ନା କରିକି ଦେଖେଇ ଦେ। ଯଦି ଏଇ ସେଇ ଶଢା ମୁହଁ ନେଇ ଯଦି ଫେରି ଆସିବୁ, ଦେନ୍ is ଡିଲିଟ୍। ମାନେ ମୋ ମାନେ ତାଙ୍କ ପରିବାରରୁ ଡିଲିଟ୍ ତ ଏଇଭଳିଆ ମୋତେ ନୋଟିସ୍ ମିଳିଥିଲା।
କଟକର ଝିଅ ହୋଇ ମାୟାନଗରୀରେ ନିଜର ଜଲବା ଦେଖାଇଥିଲେ। ବଲିଉଡ଼ରେ ନିଜର ଅନେକ ଜଲବା ଦେଖାଇ ଦର୍ଶକଙ୍କର ମନ ଜିଣିଛନ୍ତି। ଆମ ସହିତ ଅଛନ୍ତି ରିଆନା ଶୁକ୍ଳା। ବଲିଉଡ଼ ଛାଡ଼ି ଏବେ ଓଲିଉଡ଼ରେ ଆଶାବାଦୀ ଅଛନ୍ତି ଯେ ଲୋକମାନେ ତାଙ୍କୁ ସେତିକି ଭଲ ପାଇବା ଦେବେ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ, thank you so much.
You are looking so pretty, ma'am, ଯେଉଁଟାକି ମୁଁ ମୂଳରୁ କହୁନଥିଲି, ଏବେ କହିଲି।
Thank you so much.
Ma'am, କେତେ ଦିନ ହେବ ଓଡ଼ିଶା ଆସିଲେଣି ଆଉ କେମିତି ଚାଲିଛି ବର୍ତ୍ତମାନ ଓଡ଼ିଶାର ଏନଭାରମେଣ୍ଟ, ଆପଣଙ୍କୁ କେମିତି?
ମୁଁ ଆସେ, ମାନେ 1.5-2 ମାସରେ ଥରେ ଟ୍ରାଭେଲ୍ ହେଇଯାଏ ମୋର, because family ଏଠି ରହୁଛନ୍ତି, ତ ଫ୍ୟାମିଲିକୁ ମିଟ୍ କରିବା ପାଇଁ ବି ପଳେଇ ଆସେ। ପ୍ଲସ୍ ମୋର ଯଦି କିଛି ୱାର୍କ ରହିଲା ଅଛି, ଯେମିତି ଫିଲ୍ମ ହେଇଗଲା ଅର୍ ଆଡ଼୍ସ ବଗେରା, ତ ତା ପାଇଁ ବି ଟ୍ରାଭେଲ୍ କରେ। ତ ମୁଁ ଆକ୍ଚୁଆଲି ବହୁତ ଭଲ ପାଏ ଟ୍ରାଭେଲିଂ, ବହୁତ ଭଲ ପାଏ। ସୋ ଫ୍ୟାମିଲିକୁ ବି ଦେଖା କରିବା ହେଇଯାଏ ଆଉ ତା ଦେହରେ ୱାର୍କ ବି ହେଇଯାଏ, ଦୁଇଟା ବହୁତ ଜିନିଷ ହେଇଯାଏ। ମୁଁ ବହୁତ ହ୍ୟାପି।
ମ୍ୟାମ୍, ଆପଣ ମୁମ୍ବାଇରେ ରହିଲେଣି। ମୁମ୍ବାଇର ପାଣିପାଗ ଟିକେ ଅଲଗା ଆଉ ଆପଣଙ୍କୁ ଟିକେ ଭଲ ବି ଲାଗୁଥିବ। ଆଉ ଓଡ଼ିଶାକୁ ଆସିଲେ ସେଇଟା ମିସ୍ କରନ୍ତି କି ସେଠି ଗଲେ ଓଡ଼ିଶାକୁ ମିସ୍ କରନ୍ତି?
ମୁଁ ଆକ୍ଚୁଆଲି ସେଠି ଗଲେ ମିସ୍ କରେ ଓଡ଼ିଶାକୁ, because ମୋ ଚାଇଲ୍ଡହୁଡ଼ ପୁରା ଟୋଟାଲ୍ ଓଡ଼ିଶାରେ ହିଁ ଯାଇଛି। ସୋ ସେଠି ଜଷ୍ଟ ୱାର୍କ ପାଇଁ ମାନେ ଜଷ୍ଟ ଗୋଟେ କେମିତି କ'ଣ କୁହାଯାଏ ତାକୁ, ଗୋଟେ ବୋରିଆ ବିସ୍ତର ଉଠାଅ ଆଉ ଗୋଟେ ଜାଗାରେ ଯାଇ ବସ। ସୋ ସେ ପ୍ୟାଟର୍ନ ସେଠି। ତ ସେଠି ମୁଁ କେବଳ ଓଡ଼ିଶାକୁ ହିଁ ମିସ୍ କରେ। ମୁଁ ଏଠି ଆସିଲେ କେବେ ମୁମ୍ବାଇକୁ ମିସ୍ କରେନି, because ଇଏ ହିଁ ମୋର, ମାନେ ମୋ ଜନ୍ମ ବି ଏଠି ଆଣ୍ଡ ମୁଁ ଛୁଆବେଳୁ ଏତେ ଚଳି ବି ଯାଇଛି। ସୋ ମୁଁ କେବେ ବମ୍ବେକୁ ମିସ୍ କରେନି, ବଟ୍ ବମ୍ବେରେ ଓଡ଼ିଶାକୁ ଡେଫିନେଟଲି ମିସ୍ କରେ।
ମ୍ୟାମ୍, ଅନେକ ମୁଭି ଆପଣଙ୍କର ବଲିଉଡ଼ରେ ଅଛି, ସାଉଥରେ ବି ଅଛି, ମାନେ ତେଲୁଗୁରେ ବି ଆପଣ ବୋଧେ ଗୀତ କରିଛନ୍ତି, ପଞ୍ଜାବୀରେ ଗୀତ କରିଛନ୍ତି, ସେମିତି କିଛି ଅଛି ବୋଧେ?
ହରିୟାଣୀ ଫିଲ୍ମ ମୁଁ କରିଛି। ହରିୟାଣୀ ଲାଙ୍ଗୁଏଜରେ ଗୋଟେ ଜାଟ୍ ବଟାଲିୟନ କରିକି ଗୋଟେ ଫିଲ୍ମ ଥିଲା, ଯେଉଁଟା ଆର୍ମି ବେସ୍ଡ ଥିଲା। ତ ତା ଦେହରେ ସେ ଲାଙ୍ଗୁଏଜ ଟିକେ ଡିଫରେଣ୍ଟ ଥିଲା, ବଟ୍ ଆକ୍ଟର ଡେଫିନେଟଲି ସବୁକିଛି ମ୍ୟାନେଜ୍ କରିନେବେ। ସାଉଥର ଗୋଟେ ପ୍ରୋଜେକ୍ଟ ମୋର ଷ୍ଟାର୍ଟ ହେଇଛି, ବଟ୍ ସିଏ ଏବେ ଯାକେ ପୁରା ଫ୍ଲୋର୍ ଆସେନି, because ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସେଗୁଡ଼ାକ ଆରାଉଣ୍ଡ 6ରୁ 7 ମାସ ଲାଗିଯାଏ ଭଲ ଭାବେ ଏକ୍ଜିକ୍ୟୁଟ୍ କରିବାକୁ। ତ ଇଭେନ୍ ବେଙ୍ଗଲୀ ଲାଙ୍ଗୁଏଜ ମୋତେ ଏକ୍ସପ୍ଲୋର୍ କରିବାକୁ ବହୁତ ଭଲ ଲାଗେ ଲାଙ୍ଗୁଏଜକୁ। ସୋ ବେଙ୍ଗଲୀରେ ବି କିଛି ଗୋଟେ ଯୋଡ଼େ ପ୍ରୋଜେକ୍ଟ ମୋର ଫାଇନାଲ୍ ହେଇଛି, let's C.
Ma'am, ଓଲିଉଡ଼ରେ ଆପଣଙ୍କର ଗୋଟେ ଫିଲ୍ମ ଅଛି ଯେଉଁଟାକି ଏ ଦିଲ୍ ତତେ ଦେଲି, ସେଇଟା ଓଟିଟିରେ ରିଲିଜ୍ ହେବାକୁ ଯାଉଛି। ୟା ବିଷୟରେ ଆପଣ କ'ଣ କହିବେ? କାହିଁକି ଓଟିଟିରେ ବର୍ତ୍ତମାନ ଚାହୁଁଛନ୍ତି ଯେ ସେ ରିଲିଜ୍ ହେଉ? Because of ଡିଜିଟାଲକୁ ବର୍ତ୍ତମାନ ଲୋକ ଚାହିଁଲେଣି ସେଥିପାଇଁ? ଆଉ କ'ଣ ଲାଗୁଛି, ଲୋକ କେତେ ଭଲ ପାଇବା?
ଆକ୍ଚୁଆଲି ଓଟିଟି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମର କଞ୍ଚା ଲଙ୍କା ଯିଏ ଗୋଟାଏ ଓଟିଟି ଯିଏକି ଏବେ ବହୁତ ହାଇପ୍ରେ ଅଛି ଆଣ୍ଡ ଗୁଡ଼ାଏ ତା ଦେହରେ ସର୍ଟ ଫିଲ୍ମସ୍ ହଉ, ଫିଲ୍ମସ୍ ହଉ, ସିରିଜ୍ ହଉ, ରିଲିଜ୍ ହେଉଛି। ଏଥିରେ ପବ୍ଲିକ୍ ପଏଣ୍ଟ ଅଫ୍ ଭ୍ୟୁ ଯେମିତିକି ସେମାନେ ଏନି ଟାଇମ୍ ଦେଖିପାରିବେ, କେତେବେଳେ ବି ଫ୍ରି ହେଲେ ସେ ତାଙ୍କର ଫ୍ରି ଟାଇମ୍ରେ ୟା ତ ଡାଉନଲୋଡ଼୍ କରିକି ଦେଖିପାରିବେ, ୟା ଫିର୍ ତୁମେ ଏମିତି କିଛି ନାହିଁ କି ଟେଲିକାଷ୍ଟ ହେବା ପାଇଁ ୱେଟ୍ କର ଆଣ୍ଡ ଥିଏଟର ଟାଇମିଂ ଅନୁସାରେ ୱେଟ୍ କର। ତ ଡିଜିଟାଲ ଆଜିକା ଡେଟ୍ରେ ରାମବାଣ ମୋ ହିସାବରେ। ତ ଏଇଥିରେ ବେନିଫିଟ୍ ଗୁଡ଼ାଏ କି କେତେବେଳେ ବି କିଏ ବି ଦେଖିପାରିବ। ଇଭେନ୍ ରାତିରେ ବୋର୍ ବି ହେଲେ ଡାଉନଲୋଡ଼୍ କରିକି ଦେଖ, ଅର୍ ଏଲ୍ସ ତୁମ ଇଣ୍ଟରନେଟ୍ ଅଛି ତୁମ ପାଖରେ, ଦେଖ। ତ ମୋର ଗୋଟେ ଫିଲ୍ମ ଏବେ ରିଲିଜ୍ ହେବାକୁ ଯାଉଛି ଆଉ କଞ୍ଚା ଲଙ୍କାରେ ଓଟିଟିରେ। ସେ ଫିଲ୍ମ ନାଁ ହେଉଛି ଏ ଦିଲ୍ ତୋତେ ଦେଲି।
ମ୍ୟାମ୍, ସେଥିରେ ଲିଡ଼୍ରେ କିଏ କିଏ ଅଛନ୍ତି ଆଉ ତା'ର ଷ୍ଟୋରି ଲାଇନ୍ କ'ଣ କ'ଣ ରହୁଛି?
ଏ ଦିଲ୍ ତତେ ଦେଲିରେ ମୋ କୋ ଆକ୍ଟର ଅଛନ୍ତି ବିଭାସ ଆଣ୍ଡ ଅନନ୍ତ। ଡାଇରେକ୍ସନ୍ ଦେଇଛନ୍ତି ନୀଲୁ sir. So story line Indian story, ଆଉ ତା ଦେହରେ ଗୁଡ଼ାଏ ଲଭ୍ ଡ୍ରାମା, ଲଭ୍ର ସ୍ୟାଡ଼ନେସ୍ ବି ଗୁଡ଼ାଏ ଅଛି, ଯେମିତି ବିଚ୍ଛେଦ ଆଣ୍ଡ ଅଲ୍ ଥିଙ୍ଗସ୍, ସେଇଭଳିଆ କିଛି ଜିନିଷ ଅଛି ତା ଦେହରେ। ଗୁଡ଼ାଏ ବଢ଼ିଆ ବଢ଼ିଆ ଗୀତ ବି ତା ଦେହରେ, ଏକ ନମ୍ବର ବାଲା ଗୀତ ଅଛି, ସିଏ ବି ସମସ୍ତଙ୍କୁ ଦେଖିବାକୁ ମିଳିବ। ଫିଲ୍ମରେ କାଫି କୁଛ ଅଛି ଦେଖିବା ପାଇଁ।
ମ୍ୟାମ୍, ଡିଜିଟାଲକୁ ଯେହେତୁ ଲୋକ ଏବେ ଅଧିକ ମାନେ ପ୍ରିଫର୍ କରୁଛନ୍ତି, ତ କଞ୍ଚା ଲଙ୍କା ବି ମାନେ ଓଡ଼ିଆ ଲୋକ ବହୁତ ଦେଖୁଛନ୍ତି। ଏଇ ଫିଲ୍ମରେ ଏମିତି କ'ଣ କଣ୍ଟେଣ୍ଟ ଅଛି ଯେଉଁଟା ଲୋକଙ୍କୁ ଆଟ୍ରାକ୍ଟ କରିବ?
ମୁଁ ଯେତିକି ଆଜି ଯାକେ ମୋ ଫିଲ୍ମି ଜର୍ଣ୍ଣି ଯାଇଛି, ଟୋଟାଲ୍ ଲାଷ୍ଟ 10 ଇୟର୍ସର ବି ଟପିକ୍ ଉଠେଇବା, sub total point is love. କେଉଁଠି ନା କେଉଁଠି ଘୁମେଇ ଫିରେଇକି ତୁମକୁ ଲଭ୍ ଯଦି ଅଛି, ଦେନ୍ ଷ୍ଟୋରି is hit. ତ ଏଇ ଫିଲ୍ମରେ ବି ସ୍ପେଶାଲିଟି ହେଉଛି ଲଭ୍। ତ କାହା କାହା ପଏଣ୍ଟ ଅଫ୍ ଭ୍ୟୁ ଟିକେ ଡିଫରେଣ୍ଟ ଅଛି, ସେଇଆ ହିଁ ଦେଖିବାର ଅଛି ଆକ୍ଚୁଆଲି। ବଟ୍ ଲଭ୍ ହେଉଛି, ଲଭ୍ ଇମୋସନାଲ୍ ଡ୍ରାମା ଆଧାରେ ସୁପର୍ବ ଅଛି। ତ ଡିଫରେଣ୍ଟ ଅଛି ଡେଫିନେଟଲି।
ମ୍ୟାମ୍, ମୁଁ ଯଦି ପଚାରିବି କି ଆପଣ ହେଉଛନ୍ତି ଜଣେ ଓଡ଼ିଆ, ଯେଉଁଟାକି ଜମା ଲାଗୁ ବି ନାହାନ୍ତି, ତ ଓଡ଼ିଆରୁ ଓଡ଼ିଶାରୁ ଯାଇ ବଲିଉଡ଼ରେ ନିଜର କ୍ୟାରିୟର ଗଢ଼ିବା କେତେ କଷ୍ଟ ଥିଲା, କେତେ ଷ୍ଟ୍ରଗଲିଂ ଆପଣ ଫେସ୍ କରିଛନ୍ତି, କେତେ ରିଜେକ୍ଟ ହେଇଛନ୍ତି କି ନାହିଁ, କ'ଣ ମାନେ ସେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା ଥିଲା ଟିକେ ସେୟାର କରିପାରିବେ?
ବହୁତ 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 ହାଇ, ମାନେ ଏତେ ଆକ୍ଚୁଆଲି ସିରିୟସଲି ଗୋଟେ ବହୁତ ବଡ଼ ଗଟ୍ସ ଦରକାର ଯଦି କିଛି ଡିସାଇଡ଼୍ କରିବ କି। ମୁଁ ବହୁତ ବହୁତ କମ୍ ଏଜ୍ରେ ଆକ୍ଚୁଆଲି ଯାଇଥିଲି ହେରି, ମାନେ ମୁଁ ସ୍କୁଲ ସାୟଦ ମୁଁ 12th just admission ହେଇଥିଲା, ଏମିତି କିଛି ସ୍ଥିତି ଥିଲା। ତ କାହିଁକିନା କ୍ରେଜି ତମେ କରିବ ନା, ଶାହରୁଖ, ସଲମାନ ଏମାନଙ୍କୁ ଦେଖ ଆଣ୍ଡ ତମେ କରିବାର ଅଛି। ତ ବହୁତ ବିଗିନିଂ ଟାଇମ୍ରେ ଚାଲି ଯାଇଥିଲା। ସେଠି ସ୍କୋପ୍, ଆକ୍ଚୁଆଲି ସ୍କୋପ୍ ସେଠି ବହୁତ ଅଛି, ଅପରଚ୍ୟୁନିଟି ବହୁତ ଅଛି, ବଟ୍ ସେଇ ମୁମ୍ବାଇରେ ଯେମିତି ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍ସ ଆଣ୍ଡ ତୁରନ୍ତ ତୁରନ୍ତ ଯାଇକି ପହଞ୍ଚିବା ଆଣ୍ଡ ତୁମ ଥାଳିରେ ତ ସଜେଇକି ରଖିନାହାନ୍ତି ଦେଇଦେବେ, ୟା ମୁଁ ତ କେଉଁ ଷ୍ଟାର ସନ୍ସ ନୁହେଁ କି ମୋତେ କିଏ ଗୋଟେ ଦେଇଦେବ ଇଜି। ଇଜି କିଛି ବି ନଥିଲା। ମୋତେ 2-3 ଇୟର୍ସ ବହୁତ ମେହନତ କରିବାକୁ ପଡ଼ିଲା। ଲାଙ୍ଗୁଏଜ୍ ଉପରେ ବହୁତ ମେହନତ କରିବାକୁ ପଡ଼ିଲା, ଗ୍ରୁମିଂ ଉପରେ ବହୁତ ମେହନତ କରିବାକୁ ପଡ଼ିଲା, ଇଣ୍ଟରାକ୍ସନ୍ ଉପରେ ବହୁତ ଗ୍ରୁମିଂ କରିବାକୁ ପଡ଼ିଲା ନିଜକୁ। ବହୁତ କଷ୍ଟ ଥିଲା, ବଟ୍ 3-3.5 ବର୍ଷ ମୋତେ ବହୁତ ମାନେ ଭଲ ଗୋଟେ ପ୍ରୋଜେକ୍ଟ ପାଇଁ ଲାଗିଲା। ବଟ୍ ତା ପୂର୍ବରୁ ମୋତେ କାମ କରିବା ଷ୍ଟାର୍ଟ କରିଦେଇଥିଲି, ମାନେ ଲାଇକ୍ ଯେମିତି ବ୍ରେଡ଼୍ ଆଣ୍ଡ ବଟର୍ ତମ ମଡ଼େଲିଂ, ଫଟୋଗ୍ରାଫ, ମଡ଼େଲିଂ, ଏଗୁଡ଼ାକ ସବୁ ମୋ ବ୍ରେଡ଼୍ ଆଣ୍ଡ ବଟର୍ ଥିଲା। ତ ଯେମିତି କିଛି ଶୋଜ୍ ମିଳିଯାଉଥିଲା, ତାକୁ ବି କରୁଥିଲି। ଫାର୍ଷ୍ଟ ଫିଲ୍ମ ମୋତେ ମିଳିଥିଲା ମିଷ୍ଟର MBA, ଯେଉଁଟା ରାଜପାଲ ଯାଦବଙ୍କ ସାଙ୍ଗରେ ଥିଲା। ସେ ବି ମୁଁ ମା ବେଙ୍ଗଲୀ, ତ ବେଙ୍ଗଲୀ ଲାଙ୍ଗୁଏଜ୍ ଚକ୍କର ମାନେ ମୁଁ ଟିକେ ଶିଖିଥିଲି। ସୋ ଗୋଟେ ଅଡ଼ିସନ୍ ଦେବାର ଥିଲା, ତ ମୁଁ ବେଙ୍ଗଲୀ ଲାଙ୍ଗୁଏଜରେ ଅଡ଼ିସନ୍ ଦେଇଥିଲି, ବଟ୍ ସେଟା ସିଲେକ୍ସନ୍ ହେଇଗଲା ହିନ୍ଦୀରେ। ସେ କହିଲେ ଯେ ତମେ ବହୁତ ଭଲ ଆକ୍ଟର, ଆଉ ମୋ ହିନ୍ଦୀ ଏତେ ଭଲ ନଥିଲା ସେ ଟାଇମ୍ରେ, ବଟ୍ ବେଙ୍ଗଲୀ ଚକ୍କରରେ ସିଲେକ୍ଟ ହେଇଗଲି। ଆଣ୍ଡ ମୋତେ ସେ ଛୋଟ ଗୋଟେ କ୍ୟାରେକ୍ଟର ପାଇଁ ଫାଇନାଲ୍ କଲେ, ଆନନ୍ଦ ରାଉତ ସେ ଡିରେକ୍ଟରଙ୍କ ନାଁ। ବଟ୍ ସିଏ ମୋତେ କହିଲେ, ତୁମେ ଏତେ ଛୋଟ କ୍ୟାରେକ୍ଟର ପାଇଁ ନାହଁ, ତୁମେ ଗୋଟେ କାମ କର, ତୁମେ ଆଉ ଗୋଟେ ଫିଲ୍ମରେ ସେକେଣ୍ଡ ଲିଡ଼୍ରେ ମୋତେ ମାନେ ଅଫର୍ ମିଳିଗଲା, ଯେଉଁଟା ଇଶ୍କ, ଲକ୍ଷ୍ନୌ ଇଶ୍କ, ଆଧ୍ୟନ ସୁମନ ତା ଦେହରେ ଥିଲେ। ତ ତା ଦେହରେ ମୁଁ ସେକେଣ୍ଡ, ସେଇଟା ହେଉଛି ମୋ ଫାର୍ଷ୍ଟ ଫିଲ୍ମ। ତାପରେ ମାନେ ବଡ଼ ବଡ଼ ଷ୍ଟାର୍ ଥିଲେ, ଆଧ୍ୟନ ସୁମନ, କରିଶ୍ମା କୋଟକ ସେଥିରେ ଥିଲେ, ପ୍ଲସ୍ ଆମର ରାଜପାଲ ଯାଦବ, ସବୁ ବଡ଼ ବଡ଼ ଷ୍ଟାର୍। ଆଉ ମୋର ହାଲତ ବହୁତ ଖରାପ ଥିଲା ସୁଟିଂ ଟାଇମ୍ରେ। ସିରିୟସଲି ମୁଁ ଏତେ ମାନେ ଏକରେ ତ ଓଡ଼ିଶାରୁ ଯିବା ଝିଅମାନେ ସେମା ହୁଆ ପୁରା ଡରି ଡରିକି, ତ ବହୁତ ମାନେ ଷ୍ଟ୍ରଗଲ୍ ବହୁତ ହେଇଛି ସେ ଟାଇମ୍ରେ ମୋର।
କେତେ ଛୋଟବେଳୁ ମ୍ୟାମ୍ ଆପଣ ମୁମ୍ବାଇ ପଳେଇଥିଲେ?
ଆରାଉଣ୍ଡ 12th just exam ମୋର 10thର ସରିଲା, ତାପରେ 12thର ଆଡ଼ମିସନ୍ କଲି ରେଭେନ୍ସାରେ। ତାପରେ ପଢ଼ା ଷ୍ଟାର୍ଟ ଥିଲା। 6-7 ମନ୍ଥ ପରେ ସାୟଦ ଏମିତି ହେଲା। ଆଣ୍ଡ ତା ସେଇ ଟାଇମ୍ରେ ଥିଲା ମାନେ ଆମେ ମାନେ ଯେମିତି ଦୂରରୁ ବି କ'ଣ ତାକୁ କୁହନ୍ତି ଗୋଟେ, ଏକ୍ଜାକ୍ଟଲି ମୁଁ କହିପାରିବିନି, ଯେମିତି ତମେ ନ ଯାଇକି ବି ଏକ୍ଜାମ୍ ଟାଇମ୍ରେ ଯାଇପାରିବ, ସେମିତି କିଛି ସିଷ୍ଟମ୍ ଥିଲା, ଡିଷ୍ଟାନ୍ସ, ହଁ। ତ ସେ ଏଜୁକେସନ୍ ମୋର କଣ୍ଟିନ୍ୟୁ ଲେଭେଲରେ ଚାଲିଲା, ଗ୍ରାଜୁଏସନ୍ ଯାକେ ମୋର ରେଭେନ୍ସାରେ ଚାଲିଥିଲା। ବଟ୍ ଟେନ୍ଥ ଥୋଡ଼ା କମ୍ କରୁଥିଲି, ଆଉ ଏକ୍ଜାମ୍ ଯେତେବେଳେ ଦେବାର ଥାଏ ତ ମୁଁ ପୁରା ରଟ୍ଟା ମାରିକି ଗୋଟେ ମାସ ପାଠ ପଢ଼େ। ବହୁତ ମୋ ଜର୍ଣ୍ଣି ବହୁତ ହରେବଲ୍।
10th ପରେ ପିଲାଙ୍କର ଇଚ୍ଛା ଥାଏ କି ଆମେ ଅନ୍ୟ କିଛି କୋର୍ସ କରିବା ଆଉ ବହୁତ କିଛି ମାନେ ପାଠ ପଢ଼ିବା। ଆପଣଙ୍କର କାହିଁକି ଇଚ୍ଛା ହେଲା କି ମୁଁ ଗୋଟେ ମଡ଼େଲିଂ କରିବି ଆଉ ମୁମ୍ବାଇ ଯାଇକି ନିଜ କ୍ୟାରିୟର ଗଢ଼ିବି, ଆକ୍ଟିଂ ଲାଇନ୍ରେ ପଳେଇବି?
ଆକ୍ଚୁଆଲି ଛୁଆବେଳୁ ଗୋଟେ ପ୍ୟାସନ୍ ଥାଏ ନା, ମାନେ ଯେମିତି ଯେଉଁମାନଙ୍କୁ ଦେଖିକି ବଡ଼ ହେଉଛ, ତ ଆମ ବଲିଉଡ଼ ଷ୍ଟାରମାନଙ୍କୁ ଦେଖିକି ମୁଁ ବହୁତ, ଇଭିନ୍ ଆମ ଓଲିଉଡ଼ ବି, ଏମିତି ବି ନାହିଁ କି ଖାଲି ବଲିଉଡ଼, ଆମର ଓଲିଉଡ଼ରେ ବି ଯେମିତି ଅପରାଜିତା, ଉତ୍ତମ ମହାନ୍ତି, ସିଦ୍ଧାନ୍ତ, ଏସବୁ ମାନେ ଆମ ପାଇଁ କ'ଣ କହିଲେ ଏପିକ୍ ପର୍ସନ୍ ସେମାନେ, ତ ତାଙ୍କୁ ବି ଦେଖେ। ତ ମୁମ୍ବାଇର ଗୋଟେ ଷ୍ଟୋରି କି ମୋତେ କିଛି ଭଲ ଲର୍ଣ୍ଣିଂ କରିବାର ଥିଲା, ମୋତେ କିଛି ଶିଖିବାର ଥିଲା। ମାନେ ମୋର ଏମିତି ନଥିଲା କି ଜଷ୍ଟ ତମେ କେଉଁଠି ବି ଯାଅ, ଛିଡ଼ା ହେଇଯାଅ, ରଟ୍ଟା ମାରିକି ଚାରିଟା କଥା କୁହ। ନୋ, ମାନେ ତମ ପାଖରେ ତମେ ପ୍ରପର୍ ଗୋଟେ ଏଜୁକେସନ୍ ରହିବା ଦରକାର, ଯେକୌଣସି ଫିଲ୍ଡ ହଉ। ଆମେ IT engineer ଯାହା ବି ଡକ୍ଟର ସବୁ କୋର୍ସ କରୁଛନ୍ତି ନା, ଡେଫିନେଟଲି ତ ପୁରା ପଢ଼ା ସାରୁଛନ୍ତି। ସୋ ମୋର ଥିମ୍ ସେୟା ଥିଲା କି ମୁଁ ଯଦି ବି ଆକ୍ଟିଂରେ ଆସେ, ତ ମୁଁ ଆଟଲିଷ୍ଟ ମୋ ପାଖରେ ସାର୍ଟିଫିକେଟ୍ ଥାଉ କି ମୁଁ ଆକ୍ଟିଂ କରିସାରିଛି ଆଣ୍ଡ ମୋ ପାଖରେ, ହଁ। ତ ମୁଁ ଆକ୍ଚୁଆଲି ବମ୍ବେ ଗଲି କୋର୍ସ କରିବା ପାଇଁ। ମୋ ସେନ୍ସ ଏୟା ଥିଲା କି ମୁଁ ରୋଶନ ତନେଜା ଆକ୍ଟିଂ ସ୍କୁଲ ଥିଲା, ତ ସେତେବେଳେ because ଲାଙ୍ଗୁଏଜର ପ୍ରୋବ୍ଲେମ୍ ଚକ୍କରରେ ମୋତେ ଆଡ଼ମିସନ୍ ନେବାକୁ ପଡ଼ିଲା। ଆଣ୍ଡ ଆଡ଼ମିସନ୍ ପରେ 4 ମନ୍ଥର ଡିପ୍ଲୋମା ଗୋଟେ କୋର୍ସ କଲି, ତ କଣ୍ଟାକ୍ଟ ବି କ୍ରିଏଟ୍ ହେଇଗଲା ସେଥିରେ। ଓଡ଼ିଆ ଧୀରେ ଧୀରେ ତାପରେ ଓଡ଼ିଆ ଷ୍ଟାର୍ଟ ହେଲା।
ମ୍ୟାମ୍, ଘରେ କେତେ ସପୋର୍ଟ କରୁଥିଲେ ସେତେବେଳେ? କାହିଁକିନା ଗୋଟେ ଝିଅ ଯାଇକି ମୁମ୍ବାଇରେ ରହିବା, ଷ୍ଟ୍ରଗଲ୍ କରିବା ଗୋଟେ ବହୁତ ବଡ଼ ଜିନିଷ। ଘରେ କେମିତି ସପୋର୍ଟ କରୁଥିଲେ? ଯିବାକୁ କେମିତି ଦେଲେ? ସେତେବେଳେ ଆପଣ 10th just cross କରିଥିଲେ, ତ ତାଙ୍କ ନଜରରେ ତ ଛୁଆମାନେ ସବୁବେଳେ ଛୋଟ ହିଁ ଥାଆନ୍ତି। ତ ଆପଣଙ୍କୁ କେମିତି ମୁମ୍ବାଇ ଛାଡ଼ିବା ପାଇଁ ରାଜି କେମିତି ହେଲେ କି ଆପଣ ଜିଦ୍ଦି କଲେ କି ମୋତେ ଯିବାର ଅଛି?
ହଁ, ଇଏ ଲଢ଼ାଇ 100% ସମସ୍ତେ କରନ୍ତି, କାରଣ କେହି ରାଜି ନଥିଲେ, କେହି ଗୋଟିଏ ସିଙ୍ଗଲ ପର୍ସନ୍ ରାଜି ନଥିଲେ। ଇଭେନ୍ ମୋ ମା ବି ବହୁତ ନାନା ନାନା ପରେ ହଁ ମାରିଆ ମାରିଲା, ଆଚ୍ଛା ଠିକ୍ ଅଛି, ତା ସ୍ୱପ୍ନ ଚାଲ କାହାକୁ ତ ଆଲାଉ କର କରିବା ପାଇଁ। ତ ଫାଦର ତ ବିଲକୁଲ ବି ନୁହେଁ, ସିଏ ବହୁତ ମାନେ ରୂଢ଼ିବାଦୀ ପର୍ସନ୍, ନୋ, ବିଲକୁଲ ବି ନୁହେଁ, ଏମିତି ପସିବଲ୍ ହିଁ ନାହିଁ କି ଆମ ମାନେ ଓଡ଼ିଆ ଝିଅ, ଘରର ଝିଅ ବଲିଉଡ଼ରେ ଏଠି ସେଠି କାମ କରିବ, ବିଲକୁଲ ନୁହେଁ। ତ ସିଏ ତ ପ୍ରଥମେ ନଥିଲେ। ଆଣ୍ଡ ସ୍କୁଲ ଆଉ କଲେଜର ମ୍ୟାଟର୍ ମୁଁ ବହୁତ ସେଇ ଟାଇମ୍ରେ ଇଏ ବି କରିଛି, ଯେମିତି ମିଛ ସତ କହିବା, ତ because ସେଗୁଡ଼ା କରିବାକୁ ପଡ଼େ ଯେତେବେଳେ ତୁମ ଡ୍ରିମ୍ ଗୋଟେ ଥାଏ ନା, ତୁମ ଗୋଟେ ଫ୍ୟୁଚର୍ ଡ୍ରିମ୍ ନିଜ ପାଇଁ ଭାବିକି ରଖିଛ। ସୋ ଡେଫିନେଟଲି ସମସ୍ତେ ଏଇଭଳିଆ କିଛି କରୁଥିବେ। ତ ତା ଦେହରେ ଡ୍ରିମ୍ରେ ତଡ଼କା ମାରିଲେ ମୋ ମା ସପୋର୍ଟ କଲେ, କହିଲେ ଓକେ, ତୁ କ'ଣ ଚାହୁଁଛୁ କର, ଆଉ ଯାହା କରୁଛୁ ନା କରିକି ଦେଖେଇ ଦେ। ଯଦି ଏଇ ସେଇ ଶଢା ମୁହଁ ନେଇ ଯଦି ଫେରି ଆସିବୁ, ଦେନ୍ is delete, ମାନେ ମୋ ମାନେ ତାଙ୍କ ପରିବାରରୁ ଡିଲିଟ୍, ତ ଏଇଭଳିଆ ମୋତେ ନୋଟିସ୍ ମିଳିଥିଲା।
ଯାଇକି ସେଠି କେମିତି କ'ଣ ରହିଲେ? ରହିବାର ବ୍ୟବସ୍ଥା ପୁଣି କ'ଣ କେମିତି ହେଲା? ଆଉ ଘର ପର କେମିତି ଖୋଜିଲେ? ଏସବୁ କେମିତି କ'ଣ ହେଲା?
ସେତେବେଳେ ଆକ୍ଚୁଆଲି ଡିଜିଟାଲ ସେତେବେଳେ ଏତେ ଆକ୍ଟିଭ୍ ନଥିଲା, ଓନ୍ଲି ଲ୍ୟାପଟପ୍ ୟୁଜ୍ ହେଉଥିଲା ଆଉ ଇଣ୍ଟରନେଟ୍ର ବି କିଛି ଭଲ ସ୍କୋପ୍ ନଥିଲା। ମୋତେ ମୋବାଇଲରେ ବି ସାୟଦ ନୁହେଁ, ସେତେବେଳେ କୌଣସି ଜିବି ଆସିନଥିବ, ସେଇ ନର୍ମାଲ ଇଣ୍ଟରନେଟ୍ ଯେଉଁଗୁଡ଼ାକ ଆସୁଥିଲା, ଯେଉଁ ବିଏସ୍ଏନ୍ଏଲ୍ର। ମୁଁ ଗୁଗଲରେ ହିଁ ସର୍ଚ୍ଚ କଲି ସେତେବେଳେ କି ଇନଷ୍ଟିଚ୍ୟୁଟ୍ କ'ଣ। ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ କଣ୍ଟାକ୍ଟ କଲି, ତ ତାଙ୍କର ଯାହା ବି ଆମାଉଣ୍ଟ XYZ ଗୋଟେ ଆମାଉଣ୍ଟ କହିଲେ କି ଏୟା ଏୟା ତୁମର ଅଛି, ତୁମେ କନଫର୍ମ, ତୁମେ ଆସିକି କରିପାର। ଇଭେନ୍ ସେମାନେ ମୋର ଅଡ଼ିସନ୍ ନେଇଥିଲେ, ମାନେ ଇନଷ୍ଟିଚ୍ୟୁଟ୍ରେ ବି ମୁଁ ଆଡ଼ମିସନ୍ ନେବା ପାଇଁ ମୋତେ କହିଲେ ଆଗ ତୁମେ ଗୋଟେ ଆମକୁ ଅଡ଼ିସନ୍ ପଠାଅ କି ତମ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ସ୍କୋପ୍ ଅଛି, ଦେନ୍ ଇଜ୍ ଆମେ ଆଡ଼ମିସନ୍ ଦେବୁ। ମାନେ ଛୋଟ ବଡ଼ ଇନଷ୍ଟିଚ୍ୟୁଟ୍ ନୁହେଁ ସେ। ତାପରେ ସେଇ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ହିଁ ମୁଁ କଣ୍ଟାକ୍ଟରେ କହିଲି କି ମୁଁ କେମିତି ରହିବି। ତ ସେ କହିଲେ ଆମେ ପିଜି ଆରେଞ୍ଜ କରେଇଦେବୁ ତୁମ ପାଇଁ, 4 ମନ୍ଥ ଯାକେ ଆମେ ପିଜି ଆରେଞ୍ଜ କରେଇ ଦେଉଛୁ, ତୁମେ ରୁହ ସେଠି, ଦେନ୍ ତାପରେ ତୁମର ଷ୍ଟ୍ରଗଲ୍ ଲାଇଫ୍ ତୁମେ ତୁମର ଦେଖ ଯାହା କରିବାର ଅଛି।